ଘନେଇଲା ବାତ୍ୟା ମନ୍ଥା। କାକିନାଡ଼ା ଓ କଳିଙ୍ଗପଟ୍ଟନମରେ ବର୍ଷା ଆରମ୍ଭ। ପବନର ବେଗ ବି ବଢୁଛି। ସମୁଦ୍ରରୁ ଫେରି ଆସୁଛନ୍ତି ମତ୍ସ୍ୟଜୀବୀ। ବାତ୍ୟା ପାଇଁ ପୁରା ପ୍ରସ୍ତୁତ ରହିଛି ସ୍ଥାନୀୟ ପ୍ରଶାସନ। ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମରେ ପ୍ରବଳ ବର୍ଷା। କଳାହାଣ୍ଡିଆ ମେଘ ସାଙ୍ଗକୁ ଦିନରେ ଘୋଟିଲା ଅନ୍ଧାର। ଏହା ସହିତ ଆନ୍ଧ୍ର ଶ୍ରୀକାକୁଲମରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ବାତ୍ୟାକୁ ଆଖି ଆଗରେ ରଖି ସ୍ଥାନୀୟ ପ୍ରଶାସନ ସମୁଦ୍ର କୂଳକୁ ଯିବାକୁ ବାରଣ କରିଛି। କାକିନାଡ଼ା ଓ କଳିଙ୍ଗପଟ୍ଟନମ ମଧ୍ୟରେ ହେବ ଲ୍ୟାଣ୍ଡଫଲ୍। ଏବେଠୁ ଅନୁଭୂତ ହେଲାଣି ବାତ୍ୟାର ଝଟକା ପବନ। ତେବେ ବାତ୍ୟାର ଝଟକା ପବନ ସହିତ ବର୍ଷା ଏବଂ ମେଘୁଆ ପାଗ ଆରମ୍ଭ ହୋଇଗଲାଣି। ବାତ୍ୟାର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିଲାଣି। ତେବେ ଘନେଇଲା ବାତ୍ୟା ମନ୍ଥା। କାକିନାଡ଼ା ଏବଂ କଳିଙ୍ଗପଟ୍ଟନମରେ ବର୍ଷା ଆରମ୍ଭ ହୋଇଯାଇଛି। ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ୁଛି। ସମୁଦ୍ରରୁ ମତ୍ସ୍ୟଜୀବୀମାନେ ଫେରି ଆସୁଛନ୍ତି। ବାତ୍ୟା ପାଇଁ ପୁରା ସ୍ଥାନୀୟ ପ୍ରଶାସନ ପ୍ରସ୍ତୁତ ରହିଛି। ଶ୍ରୀକାକୁଲମର କଳିଙ୍ଗପଟ୍ଟନମରେ ଆମ ସହିତ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି, ସତ୍ୟସ୍ୱରୂପ ଦାସ ଅଛନ୍ତି। ସତ୍ୟସ୍ୱରୂପ, ବର୍ତ୍ତମାନ ବାତ୍ୟାର ପ୍ରଭାବ ଆରମ୍ଭ ହେଲାଣି। ମେଘୁଆ ପାଗ ସାଙ୍ଗକୁ ବର୍ଷା, ଧୀରେ ଧୀରେ ପବନ ମଧ୍ୟ ଆରମ୍ଭ ହେଲାଣି। କେମିତି ଦେଖୁଛନ୍ତି ବର୍ତ୍ତମାନର ପାଗକୁ?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ ଯଦି ସିଧାସଳଖ କହିପାରିବା ଯେ ଇଏ ଯେଉଁ ଚିତ୍ର ଆମେ ବର୍ତ୍ତମାନ ଦେଖୁଛୁ, ଇଏ ହେଉଛି କଳିଙ୍ଗପଟ୍ଟନମ ଆଉ ଶ୍ରୀକାକୁଲମ ସହରର ଚିତ୍ର। ଆପଣମାନେ ଜାଣିଥିବେ, ଶ୍ରୀକାକୁଲମ ସହରରେ ହିଁ କଳିଙ୍ଗପଟ୍ଟନମ ଏଇଠୁ 20 କିଲୋମିଟର ଦୂରରେ ରହିଛି। ତୁହାକୁ ତୁହା ଗତକାଲି ରାତିଠାରୁ ବର୍ଷା ଲାଗି ରହିଛି ଏବଂ ଲ୍ୟାଣ୍ଡଫଲ୍ ପୂର୍ବରୁ ଆପଣମାନେ ଦେଖୁଛନ୍ତି, ମୁଁ ଟିକେ ସହରକୁ ଦେଖାଇବାକୁ ଚାହିଁବି। ଆମେ ତ ନିଶ୍ଚୟ ସମୁଦ୍ର ଭାଗକୁ ଯିବା ଆଉ ସମୁଦ୍ର କୂଳକୁ ନେକ୍ସଟ ବୁଲେଟିନରେ ଦେଖାଇବା, କିନ୍ତୁ ଲ୍ୟାଣ୍ଡଫଲ୍ ପୂର୍ବରୁ ଟିକେ ଶ୍ରୀକାକୁଲମର ଯେଉଁ ବଜାର ରହିଛି, ସେ ବଜାରକୁ ନିଶ୍ଚୟ ଭାବରେ ଆମେ ଦେଖାଇବା। ଗ୍ରାଉଣ୍ଡ ଜିରୋରୁ ଅଛେ ନନ୍ଦିଘୋଷ ଟିମ୍ ପହଞ୍ଚି ଦେଖିବା କିପରି ଭାବେ ଲୋକ ବର୍ତ୍ତମାନ ଚଳଚଞ୍ଚଳ ଅଛନ୍ତି। ଯେହେତୁ ଘଣ୍ଟେ ପରେ ଘଣ୍ଟେ ବର୍ଷା ହେଉଛି, ବର୍ଷା ସାମାନ୍ୟ ବର୍ତ୍ତମାନ ଛାଡ଼ିଛି। କିଛି ସମୟ ପୂର୍ବରୁ ପ୍ରବଳ କଳାହାଣ୍ଡିଆ ମେଘକୁ ବର୍ଷା ଜୋରଦାର ହେଉଥିଲା। ଏ ଯେଉଁ ଚିତ୍ର ଦେଖୁଛନ୍ତି, ଶ୍ରୀକାକୁଲମ ସହରର ଚିତ୍ର ଆପଣ ଦେଖୁଛନ୍ତି। ଲୋକମାନେ ବ୍ୟତିବ୍ୟସ୍ତ ହୋଇ ତାଙ୍କର ସାମଗ୍ରୀ ଗୁଡ଼ିକ କିଣୁଛନ୍ତି ଏବଂ ଯାହା ସବୁ ଆବଶ୍ୟକତା ଅଛି ଘର ପାଇଁ, ବାତ୍ୟା ପରେ ପରେ ରହିବା କଥା, ବାତ୍ୟା ସମୟରେ ରହିବା କଥା, ସେସବୁ ଗୁଡ଼ିକ କିଣୁଛନ୍ତି। ସ୍ଥାନୀୟ ଲୋକର ଯେଉଁ ସ୍କୁଲ କଲେଜ ଗୁଡ଼ିକ ରହିଛି, ସେସବୁ ଗୁଡ଼ିକ ସ୍ଥାନୀୟ ସରକାର ଛୁଟି ଘୋଷଣା କରିଦେଇଛନ୍ତି। ଏବଂ ଆପଣମାନେ ଦେଖୁଛନ୍ତି, ଏଠି ଜନଗହଳି ପୂର୍ଣ୍ଣ ରହେ ଏବଂ ଧୀରେ ଧୀରେ ଲୋକମାନେ ତାଙ୍କ ଘରକୁ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଗାଡ଼ି ମଟର ଦେଇ ତାଙ୍କ ଘରକୁ ଯିବା କଲେଣି। ଏବଂ ଦେଖୁଥିବେ ଯେଉଁ ପାଗ ମଧ୍ୟ ରହିଛି, ଅନ୍ଧାର ରହିଛି। ପାଗ ସେମିତି ପରିବର୍ତ୍ତନ ଯେତେବେଳେ ପାଗକୁ ଆସିଛି, ଯେମିତି ଗୋଟେ କୁହାଯାଏ ଯେ ବଡ଼ ଅଘଟଣ ପୂର୍ବରୁ ସବୁ ସୁନସାନ ରହେ, ସେପରି ପରିସ୍ଥିତି ବର୍ତ୍ତମାନ ଘଟିଛି। ଆକାଶ ମେଘାଚ୍ଛନ୍ନ ରହିଛି। କିଛି ସମୟ ମାତ୍ର 15ରୁ 20 ମିନିଟ୍ ପୂର୍ବରୁ ଆପଣ ଶକ୍ତି ଜାଣିବେ ଯେ ଏଠି ଭୀଷଣ ଜୋରରେ ବର୍ଷା ହେଉଥିଲା, ପୁରା କଳାହାଣ୍ଡିଆ ମେଘ ହୋଇଥିଲା। ଏବେ ଟିକେ ଫର୍ଚା ହେଇଛି। ଆମେ ୟା ପୂର୍ବ ପର ବୁଲେଟିନ୍ ଆମେ ସମୁଦ୍ର କୂଳକୁ ଯିବା, ସମୁଦ୍ର କୂଳକୁ ଦେଖିବା। କିନ୍ତୁ ଇଏ ଯେଉଁ ସହର ଆପଣମାନେ ଦେଖୁଛନ୍ତି, ଇଏ ସହର କେଉଁଠି ନା କେଉଁଠି ଅତି ଭିଡ଼ଭାଡ଼ ସହର। ଧୀରେ ଧୀରେ ଲୋକମାନେ ବର୍ତ୍ତମାନ ଘରକୁ ଫେରୁଛନ୍ତି ଏବଂ ଯେଉଁ ନିତ୍ୟ ବ୍ୟବହୃତ ସାମଗ୍ରୀ ଆପଣମାନେ ଦେଖୁଥିବେ ମାର୍କେଟରୁ କିଣୁଛନ୍ତି। ସ୍ଥାନୀୟ ମନ୍ଦିର ଅଛି ମଧ୍ୟ, ଆଜି ସୋମବାର ଅଛି, ତାକୁ ମଧ୍ୟ ଦର୍ଶନ କରୁଛନ୍ତି। ତେଣୁ ଆମେ ଯଦି ଏ ସମ୍ପୂର୍ଣ୍ଣ କଥା କହିବା, କାକିନାଡ଼ା ଠାରୁ ଆରମ୍ଭ କରି ଆମେ ଯଦି ଦେଖିବା କଳିଙ୍ଗପଟ୍ଟନମ ଭିତରେ ଲ୍ୟାଣ୍ଡଫଲ୍ ହେବ ଏବଂ ବିଶେଷ କରି କାକିନାଡ଼ା ପାଖରେ ଲ୍ୟାଣ୍ଡଫଲ୍ ହେବ ବୋଲି ଯାହା ଶୁଣାଯାଉଛି। କିନ୍ତୁ ଏବେ ଏ କଥା କ୍ଲିଅରଲି ସ୍ପଷ୍ଟ ହୋଇପାରେ ନାହିଁ। ଯେତିକି ଯେତିକି ସମୟ ଗଡ଼ିବ, ସେ ଅନୁଯାୟୀ ଏ ମଧ୍ୟ ସ୍ଥିର ହେବ, ନିର୍ଦ୍ଦିଷ୍ଟ ହେବ। ଆଇଏମ୍ଡି ମଧ୍ୟ ନିର୍ଦ୍ଦିଷ୍ଟ କରିବ ଯେ କେଉଁଠି ଲ୍ୟାଣ୍ଡଫଲ୍ କରାଯିବ। କିନ୍ତୁ ତା ପୂର୍ବରୁ ଏ ଯେଉଁ ମାତ୍ର 50-100 କିଲୋମିଟର ଦୂରତା ରହିଛି, ଯଦି ଆମେ ଏୟାରରେ ଦେଖିବା ସିଧାସଳଖ ତାକୁ 20ରୁ 25 କିଲୋମିଟର ପଡ଼ିବ। ତ କେଉଁଠି ନା ଗୋଟେ ଏ ଏରିଆ ଗୁଡ଼ିକ ଉପରେ ନିହାତି ଭାବରେ ପ୍ରଭାବ ପଡ଼ିବ। ଗତକାଲି ରାତିରେ ଆମେ ଯେତେବେଳେ ଭୁବନେଶ୍ୱରରୁ ଆସିଥିଲୁ, କେଉଁଠି ନା କେଉଁଠି ଆମେ ଦେଖିଥିଲୁ ପ୍ରବଳ ବର୍ଷା ହେଉଥିଲା। ଚିତ୍ର ଦେଖେଇବି ଟିକେ ସୌରଭକୁ ଦେଖେଇବା ପାଇଁ। ଏ ଯେଉଁ ଚିତ୍ର ରହିଛି, ସହରର ଚିତ୍ର ରହିଛି। ସହର ବର୍ତ୍ତମାନ ଚଳପ୍ରଚଳ ଟିକେ ରହିଛି। ଆଉ କିଛି ସମୟ ପୂର୍ବରୁ ବର୍ଷା ହେଉଥିଲା। ଆମେ ଯଦି ସନ୍ଧ୍ୟା କଥା କହିବା, ସନ୍ଧ୍ୟା ପୂର୍ବରୁ ହିଁ ଏ ଅଞ୍ଚଳ ଗୁଡ଼ିକରେ ଯାହା ଏଠିକାର ପ୍ରଶାସନ ସହିତ ଆମେ ଆଲୋଚନା କରୁଥିଲୁ, ଅଞ୍ଚଳ ଗୁଡ଼ିକରେ ବାରଣ କରାଯିବ ସ୍ଥାନୀୟ ଲୋକଙ୍କୁ ପଦାକୁ ବାହାର କରିବା ପାଇଁ। ଯେପରି ବର୍ତ୍ତମାନ କଳିଙ୍ଗପଟ୍ଟନମ ଯେଉଁ ସମୁଦ୍ର ଅଛି, ସେ କଳିଙ୍ଗପଟ୍ଟନମ ସମୁଦ୍ର ଭିତରକୁ ବର୍ତ୍ତମାନ ଯିବାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ପ୍ରଶାସନ କାହାକୁ ଆଲାଉ କରୁନାହିଁ। ଏବଂ ଦେଖିବା, ଛୋଟ ଛୋଟ ବୋର୍ଡ଼ ଗୁଡ଼ିକ ମଧ୍ୟ କିଛି କିଛି ସମୟ ପୂର୍ବରୁ ଭାଙ୍ଗିକି ଗଳି ପଡ଼ିଛି, ଏ ପବନ ହେଉଥିଲା। ତେଣୁ ଏ ଯଦି ସିଧାସଳଖ କହିପାରିବା, ବାତ୍ୟାର ପୂର୍ବରୁ ଲୋକମାନେ ତାଙ୍କର ଯେଉଁ ପ୍ରସ୍ତୁତିକୁ ଜାରି ରଖିଛନ୍ତି, ଗାଡ଼ି ମଟର ନିଜ ଘରକୁ ଯାଉଛନ୍ତି ଏବଂ ଯେଉଁ ନିତ୍ୟ ବ୍ୟବହୃତ ସାମଗ୍ରୀ ଗୁଡ଼ିକ କିଣୁଛନ୍ତି। କିନ୍ତୁ ସମୟ ଯେତିକି ଯେତିକି ବଢ଼ିବ, ନିଶ୍ଚିତ ଭାବରେ ଆକାଶ ଯେପରି ମେଘାଚ୍ଛନ୍ନ ରହିଛି ଏବଂ ଜୋରଦାର ବର୍ଷା, ଯେମିତି ତୁହାକୁ ତୁହା ବର୍ଷା ସେମିତି ହେଉଛି। କୋଉଠି ନା କୋଉଠି ଆମେ ଯଦି ସିଧାସଳଖ କହିପାରିବା, ଇଏ ବାତ୍ୟାର ପୂର୍ବାଭାସ, ଯୋଉଠିକି ସୂଚନା ଦଉଛି ଯେ ଆଗାମୀ କିଛି ସମୟ ଭିତରେ
ବାତ୍ୟା ପୂର୍ବରୁ ଏଭଳି ପାଗ, ବର୍ଷା ଆରମ୍ଭ ହୋଇଛି, ତୁହାକୁ ତୁହା ବର୍ଷା ହେଉଛି, ମେଘୁଆ ପାଗ, ପବନ ମଧ୍ୟ ଧୀରେ ଧୀରେ ବଢୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ସମସ୍ତ ସୂଚନା ପାଇଁ। ସତ୍ୟସ୍ୱରୂପ ଦାସ ଥିଲେ ଶ୍ରୀକାକୁଲମ ସହରରୁ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଆମେ ଚିତ୍ର ଦେଖୁଥିଲେ ଯେ ବାତ୍ୟା ପୂର୍ବରୁ କିଭଳି ସ୍ଥିତି ରହିଛି। ବର୍ତ୍ତମାନ ଧୀରେ ଧୀରେ ପାଗ ବଦଳୁଛି, ବର୍ଷା ଆରମ୍ଭ ହୋଇଗଲାଣି, ମେଘୁଆ ପାଗ ହୋଇଗଲାଣି, ପବନ ମଧ୍ୟ ଧୀରେ ଧୀରେ ବଢ଼ିବା ଆରମ୍ଭ କରୁଛି। କ'ଣ ଅଛି, କ'ଣ କହିବା?